ମତେ ବାନ୍ଧିନେ ରେ, ଏ ମତେ ବାନ୍ଧିନେ ରେ ପୋଲିସ ବାବୁ, ଏ ମତେ ବାନ୍ଧିନେ ରେ ପୋଲିସ ବାବୁ।
ପୋଲିସ ବାବୁ କ'ଣ କାହାଣୀ ରହିଛି, କେମିତି କ'ଣ କହିବେ?
ପୋଲିସ ବାବୁ କାହାଣୀ ତ କାହାଣୀ ବିଷୟରେ ମୁଁ ବିଶେଷ କିଛି ଯେଉଁ ଜାଣିନି ଆକ୍ଚୁଆଲି, କିନ୍ତୁ ମୋତେ ଲାଗୁଛି ବହୁତ ହି ଗୋଟେ ଚୁଲବୁଲି ନଟଖଟିଆ ଷ୍ଟୋରି ଗୋଟେ ଅଛି। କାରଣ ମଣ୍ଟୁ ଭାଇ ଗୋଟେ, ମାନେ ମୁଁ ଯେଉଁ ଗୀତଟା ଗାଇଛି ସେ ଗୀତରୁ ମୋତେ ଯେତିକି ଲାଗେ ଯେମିତି ବହୁତ ସାରା ଛେଡ଼ଖାନି, ବହୁତ ସାରା ମସ୍ତି, ବହୁତ ସାରା ମଜାକ ରହିଛି ଆଣ୍ଡ ତା ସହିତ କିଛି କିଛି ସିରିୟସ୍ ବି ସିକ୍ୱେନ୍ସ ଥିବ ନିହାତି, ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ଲାଗିବ ତ।
ଆପଣଙ୍କର କ'ଣ କେମିତି ଟ୍ରାକ୍ ରହିଛି?
ମୁଁ ମୁଭିର ଟାଇଟଲ୍ ସଙ୍ଗ୍ ଗାଇଛି, ଯେଉଁଟାକି ଗୋଟେ ସୋଲୋ ପେପି ନମ୍ବର ସଙ୍ଗ୍। ବହୁତ ହି ନଟଖଟ ଗୀତଟା। ହିରୋଇନ୍ ବହୁତ ହି ମାନେ ଦୁଷ୍ଟାମିର ସହିତ ଆପ୍ରୋଚ୍ କରୁଛି ହିରୋକୁ। ସୋ ଏଇ ଗୀତଟା ଗାଇବା ବହୁତ ହି ଡିଫରେଣ୍ଟ ଥିଲା ଆଣ୍ଡ ଯେମିତିକି ଆମେ ଜାଣିଛେ ଗୁଡଲି ସାର୍ଙ୍କର କମ୍ପୋଜିସନ୍ ବହୁତ ହି ୟୁନିକ୍ ହେଇଥାଏ, ତ ବହୁତ ହି ଆଇକନିକ୍ ଷ୍ଟାଇଲ୍ରେ ତିନିଟା ଯାକ ଗୀତ କମ୍ପୋଜ୍ କରାଯାଇଛି। ମୋ ଗୀତଟା ବହୁତ ହି ଫେଭରେଟ୍ ଆଣ୍ଡ ମୁଁ ଜାଣିଛି ଏ ଗୀତ ଲୋକମାନେ ଶୁଣିଲେ ବି ବହୁତ ଖୁସି ହେବେ, ବହୁତ ହି ଗୋଟେ ଡିଫରେଣ୍ଟ ଫ୍ଲେଭର୍ ପାଇବେ। ତ ହୋପଫୁଲି ଭଲ ହେବ, ତିନିଟା ଯାକ ଗୀତ ଲୋକଙ୍କୁ ବହୁତ ପସନ୍ଦ ଆସିବ।
କିଛି ଟ୍ରାକ୍ ଶୁଣିପାରିବେ?
ମୋ ଗୀତରୁ ପଦେ ମୁଁ ଗାଇକି ଶୁଣାଉଛି, ବେଶୀ ତ। ଏ ମତେ ବାନ୍ଧିନେ ରେ, ଏ ମତେ ବାନ୍ଧିନେ ରେ ପୋଲିସ ବାବୁ, ଏ ମତେ ବାନ୍ଧିନେ ରେ ପୋଲିସ ବାବୁ।
ଆସିଥାଏ, ଆପଣ କ'ଣ କହିବେ?
ସଙ୍ଗୀତା ଦାସ।
ଦୂରଦର୍ଶନ ବା ଚ୍ୟାନେଲ ମାନଙ୍କର ଯେଉଁ ଷ୍ଟୋରି, ଯେଉଁ ସାଟେଲାଇଟ୍ ମୁଭି ଆମେ ତିଆରି କରୁ, ସେଥିପାଇଁ କାହାଣୀ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। କାରଣ ତା'ର ଭିଉଅର ହେଉଛନ୍ତି ମାସ୍ ଭିଉଅର୍ସ। ତେଣୁ ସବୁ ଶ୍ରେଣୀର ଦର୍ଶକମାନଙ୍କ ମନକୁ ଭଲ ଲାଗିଲା ଭଳି କାହାଣୀ ଏ ମୁଭିରେ ଥାଏ। କାରଣ ଏତେ ଗୁଡ଼ିଏ ସବୁ ସିରିଏଲ୍ ସବୁ ଚାଲିଛି, ଧାରାବାହିକ ଚାଲିଛି, ବହୁତ ପପୁଲାର ସିରିଏଲ୍ ସବୁ, ତା ଭିତରେ କମ୍ପିଟ୍ କରି ଆମକୁ ସାଟେଲାଇଟ୍ ମୁଭିର ସ୍କ୍ରିପ୍ଟ ପ୍ରସ୍ତୁତ କରିବାକୁ ପଡ଼େ। ପୋଲିସ ବାବୁ ଗୋଟେ ଏମିତି କାହାଣୀ ଯେଉଁଥିରେ ଆକ୍ସନ୍ ପ୍ୟାକ୍ଟ, ଗୋଟେ ଆକ୍ସନ୍ ଅଛି, ରୋମାନ୍ସ ଅଛି ଆଉ ଗୋଟେ sense of humour throughout the picture ଆପଣ ଦେଖିବାକୁ ପାଇବେ। ଆଉ ତିନୋଟି ଗୀତ ଅଛି। ବହୁତ ଦିନ ପରେ ପୋଲିସ ମୋତେ ନେଇଯାରେ ବାନ୍ଧି ନେଇରେ ପୋଲିସ ବାବୁ ଗୀତକୁ ଆମେ ସେଇଭଳି ସେଇ ଟ୍ରାକ୍ରେ ଗୋଟେ କରିଛୁ, ଗୋଟେ ଗୀତ ଗୋଟେ କରିଛୁ। ଆଉ ମଣ୍ଟୁ ଚମତ୍କାର ଅଭିନୟ କରିଛନ୍ତି, ଡାଇରେକ୍ଟର ଶୈଳେନ୍ଦ୍ର ପରିଡ଼ା। ସବୁ ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇ ଆମେ ଏଇଟା ତିଆରି କରୁଛୁ ନିଶ୍ଚିତ ଭାବରେ। ଆଉ ମୋର ପୂର୍ବ 11ଟି ମୁଭି ମୁଁ କରିଛି ଜୀ ସାର୍ଥକର, ଆଉ ସବୁ ମୁଭି ଗୁଡ଼ିକ ମୋର ସେମିତି ଯେମିତି ହେଇଥିଲା, ଲୋକପ୍ରିୟତା ହାସଲ କରିଥିଲା, ଏଇଟା ନିଶ୍ଚିତ ହାସଲ କରିବ, ସନ୍ଦେହ ନାହିଁ।
ଲେଖା ଭିତରେ ଆପଣଙ୍କର ଫେଭରେଟ୍ ଡାଇଲଗ୍ଟି କୋଉଟା?
ସେମିତି ମନେ ନାହିଁ, କିନ୍ତୁ ବହୁତ ହ୍ୟୁମରସ୍ ଡାଇଲଗ୍ ଅଛି ନାୟକଙ୍କ କଣ୍ଠରେ, ବହୁତ ବଢ଼ିଆ ଡାଇଲଗ୍ ଅଛି, ସିରିୟସ୍ ଡାଇଲଗ୍ ମଧ୍ୟ ଅଛି। ମୁଁ ନାଟକୀୟତା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.